ମାର ମାର ଭଣ୍ଡାରିକୁ ମାର, ଦୁର୍ବଳ ଉପରେ ସବଳର ଅତ୍ୟାଚାର, ଏକଥା ଅତୀତରେ ପ୍ରମାଣିତ ହୋଇଛି ଏବଂ ଆଜି ମଧ୍ୟ ପ୍ରମାଣିତ ହେଲା ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତ 2 ଦିନ ତଳେ ହୋଇଥିବା ମୃତ୍ୟୁ ଘଟଣାକୁ ନେଇ। ସରକାର ତଥା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଜଣେ ଆୟୁଷ ଡାକ୍ତରଙ୍କୁ କାର୍ଯ୍ୟରୁ ନିଲମ୍ବନ କରି ନିଜର କର୍ତ୍ତବ୍ୟ ସାରି ଦେଇଛନ୍ତି। ପ୍ରକୃତରେ ସିଡିଏମ୍ଓ ଯେଉଁ ତଦନ୍ତ କରିଛନ୍ତି, ତାର ବାସ୍ତବତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଉଟଡୋର ଆୟୁଷ ଡାକ୍ତର ଚଳାଉଥିଲେ କି? ଯଦି ଚଳାଉଥିଲେ, ସେତେବେଳେ ଅନ୍ୟ ଡାକ୍ତରମାନେ କରୁଥିଲେ କ'ଣ? ଏକାକୀ ଆୟୁଷ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସମ୍ଭାଳିଥିଲେ କି? ଆଉଟଡୋରରେ ଯଦି କୌଣସି ଆୟୁଷ ଡକ୍ଟର ଥିଲେ, ସେତେବେଳେ ସେ ରୋଗୀଙ୍କ ପାଇଁ ଔଷଧ ଲେଖିବାରେ ବ୍ୟସ୍ତ ଥିବେ ନିଶ୍ଚୟ। ତେଣୁ ବାହାରେ କ'ଣ ଘଟୁଛି ସେ ସମ୍ପର୍କରେ ଜାଣିବା ମଧ୍ୟ ତାଙ୍କ ପକ୍ଷେ ସମ୍ଭବ ନଥିବ। ସିଡିଏମ୍ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବହିର୍ବିଭାଗରେ ଜଣେ ଆୟୁଷ ଡାକ୍ତରଙ୍କୁ ରଖିଥିଲେ କିପରି? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟରେ ଥିବା ଆୟୁଷ ଡାକ୍ତରଙ୍କୁ ଏପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଇ ନାହିଁ କି ସରକାରୀ କର୍ମଚାରୀ ଭାବେ ବିବେଚନା କରାଯାଉନାହିଁ। ମାତ୍ର ଢେଙ୍କାନାଳ ସିଡିଏମ୍ଓଙ୍କ ତଥ୍ୟ ଯଦି ସତ୍ୟ ହୁଏ, ତେବେ ଆୟୁଷ ଡାକ୍ତରମାନେ ହିଁ ଡାକ୍ତରଖାନାରେ ସବୁ କାମ କରୁଛନ୍ତି। ଅନ୍ୟ ଡାକ୍ତରମାନେ କେବଳ ହାଜିରା ପକାଇ ଘରୋଇ କ୍ଲିନିକରେ କାମ କରୁଛନ୍ତି କି? ଯଦି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଉଟଡୋରକୁ ନେଇ ମାତ୍ର ଆୟୁଷ ଡାକ୍ତର ସମ୍ଭାଳୁଛନ୍ତି, ତେବେ ରାଜ୍ୟର ବିଭିନ୍ନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲକ୍ଷ ଲକ୍ଷ ଟଙ୍କା ଦରମା ନେଇ ରାଜ୍ୟ ସରକାର କାହିଁକି ହଜାର ହଜାର ଧଳା ହାତୀଙ୍କୁ ପୋଷୁଛନ୍ତି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ସର ଖାଇଲା ବେଳକୁ ଆମେ, ଦୋଷ ମୁଣ୍ଡେଇଲା ବେଳକୁ ତମେ, ଏହି ନୀତିରେ ଚାଲିଛି ରାଜ୍ୟ ସ୍ୱାସ୍ଥ୍ୟ ସେବା। ଢେଙ୍କାନାଳରେ ଘଟିଥିବା ସେହି ହୃଦୟ ବିଦାରକ ଘଟଣା ଆଜି ବି ଆୟୁଷ ଡାକ୍ତରଙ୍କ ମୁଣ୍ଡରେ ଦୋଷ ଛିଣ୍ଡାଇ ଦିଆଗଲା। ତେବେ ସେ ଆୟୁଷ ଡାକ୍ତର ସେଦିନ ସେହି ମୁହୂର୍ତ୍ତରେ ସେଠାରେ କାମ କରୁଥିଲେ ନା ପ୍ରତିଦିନ ସେ ଏକାକୀ ଆଉଟଡୋର ସମ୍ଭାଳୁଛନ୍ତି, ତାକୁ ନେଇ ଏବେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଣେ ରୋଗୀ ଗତକାଲି ଢେଙ୍କାନାଳ ଜିଲ୍ଲା ଡାକ୍ତରଖାନା ପରିସରରେ ପଡ଼ି ଛଟପଟ ହେଉଥିଲେ ମଧ୍ୟ ତାକୁ କେହି ସହାୟତା କରିବାକୁ ଆଗେଇ ଆସିନଥିଲେ। ସାଥିରେ ଥିବା ନିଜ ସ୍ତ୍ରୀ ତାଙ୍କ ଛାତିକୁ ବସି ଜୀବନ ପମ୍ପ କରି ପମ୍ପିଂ କରୁଥିଲେ ମଧ୍ୟ ଡାକ୍ତରଖାନାର କୌଣସି କର୍ମଚାରୀ କି ଡାକ୍ତର ସେଠାକୁ ଯାଇନଥିଲେ। ଫଳରେ ଡାକ୍ତରଖାନା ପରିସରରେ ଚିକିତ୍ସା ନ ପାଇ ରୋଗୀଟି ଛଟପଟ ହୋଇ ମରିଗଲା। ଏମିତି ଏକ କରୁଣ ଦୃଶ୍ୟର ଭିଡିଓ ଭାଇରାଲ ହେବା ପରେ ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ସେହି ଘଟଣାର ତଦନ୍ତ କରି ଢେଙ୍କାନାଳ ସିଡିଏମ୍ଓ ଜଣେ ଆୟୁଷ ଡାକ୍ତରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। କାରଣ ତାଙ୍କୁ ନିଲମ୍ବିତ କଲେ ସେ କିଛି ପଦକ୍ଷେପ ନେଇପାରିବେ ନାହିଁ, କାରଣ ସେ ଜଣେ ସ୍ଥାୟୀ କର୍ମଚାରୀ ନୁହନ୍ତି ଏବଂ ନିରୀହ। ତେଣୁ ଦୁର୍ବଳ ଉପରେ ସବଳର ଏ ହେଉଛି ଅତ୍ୟାଚାର। ଘଟଣାର ପ୍ରକୃତ ଯାଞ୍ଚ କରାଯାଉ ଏବଂ ପ୍ରକୃତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ପ୍ରକୃତରେ ଡାକ୍ତରଖାନାରେ କିଏ କାମ କରୁଛନ୍ତି, ଆୟୁଷ ଡାକ୍ତର ନା ଡାକ୍ତର? Bureau report, freetospeak.in।